କ୍ଷୀର ପିଉଛି ଶ୍ରୀକୃଷ୍ଣଙ୍କ ପ୍ରତିମା। କିଛି ଏପରି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଏମଭି 15 ଗ୍ରାମରେ, ଯେଉଁଠି ପ୍ରଭୁ କୃଷ୍ଣଙ୍କ ମୂର୍ତ୍ତି କ୍ଷୀର ପିଉଥିବା ଭିଡିଓ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ଗ୍ରାମର ତାପ୍ତି ସାନା ନାମକ ମହିଳାଙ୍କୁ ତାଙ୍କର ସମ୍ପର୍କୀୟ ଫୋନ୍ କରି ଶ୍ରାବଣ ସୋମବାରକୁ ଏକାଦଶୀ ଥିବାରୁ ପ୍ରଭୁ ଶ୍ରୀକୃଷ୍ଣ କ୍ଷୀର ପିଉଛନ୍ତି କହିବା ପରେ ତାପ୍ତି ନିଜ ଘରେ ଥିବା କୃଷ୍ଣଙ୍କ ମୂର୍ତ୍ତିକୁ ପୂଜା କରି କ୍ଷୀର ପିଆଇବାକୁ ଦେଇଥିଲେ। ତେବେ କ୍ଷୀରଟି ଆପେ ଆପେ ଶେଷ ହେଉଥିବା ଦେଖି ସେ ମଧ୍ୟ ବେଶ୍ ଚକିତ ହୋଇପଡ଼ିଲେ।
କୁମ୍ଭମେଳା ଯାଇଥିଲି। ସେଇଠି ଯିବା ପରେ ମୁଁ ବୃନ୍ଦାବନ ଯାଇଥିଲି। ବୃନ୍ଦାବନରୁ ଫେରିଲା ବେଳେ ମୁଁ ଗୋପାଳ ନେଇ ଆସିଲି। ମୋ ମନର ଭକ୍ତିରେ ଚାଲିଥିଲେ, ମୁଁ ଗୋପାଳ ଆଣିଥିଲି। ଆଣିବା ପରେ ମୋ ଘରେ ଯେମିତି ହେଲେ ପ୍ରତିଷ୍ଠା କରି ପୂଜା ଦେଇଥିଲି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଉ ଏକାଦଶୀ ବି ଅଛି। ସେଥିପାଇଁ ମୁଁ କିଏ ଜଣେ ମୋତେ ଫୋନ କରିଥିଲେ ଯେ ଗୋପାଳ କ୍ଷୀର ପିଉଛି, ତମେ ଟିକେ ଖୁଆଅ। ତାପରେ ମୁଁ ଘରେ ଆସିକି ମୋ ବଡ଼ ଝିଅକୁ କହିଲି, ତମେ ଟିକେ କ୍ଷୀରର ବ୍ୟବସ୍ଥା କର, ଗୋପାଳ କ'ଣ ଖାଉଛନ୍ତି ବୋଲି। ତାପରେ ଆଣିକି ମୁଁ ଖୁଆଇଲି। ତାପରେ ଆଖପାଖ ଲୋକ ସମସ୍ତଙ୍କୁ ଡାକିଲି ଯେ ସମସ୍ତେ ଆସ, ଗୋପାଳ ଖାଉଛନ୍ତି, କ୍ଷୀର ପିଉଛନ୍ତି, ସମସ୍ତେ ପିଅନ୍ତୁ, ଗୋପାଳଙ୍କୁ ଖୁଆନ୍ତୁ। ତାପରେ ଆସିକି ସମସ୍ତେ ଖୁଆଇଲେ।
ଆଜି ମୁଁ ସନ୍ଧ୍ୟାବେଳକୁ ଶୁଣିବାକୁ ପାଇଲି ଯେ ଆମ ପଡ଼ୋଶୀ ଘରେ ଭାଉଜଙ୍କ ଘରେ କ'ଣ ଗୋପାଳ କ୍ଷୀର ପିଉଛନ୍ତି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ଫାର୍ଷ୍ଟ, କ'ଣ ଗୋପାଳ କ୍ଷୀର ପିଉଛନ୍ତି ସତକୁ ସତ? ତାପରେ ମୁଁ ବି ଆସିଲି, ଆସିକି ମୁଁ ବି ନିଜ ହାତରେ କ୍ଷୀର ଦେଲି। ଦେଖିଲି ସତକୁ ସତ ହଁ, ଗୋପାଳ କ୍ଷୀର ପିଉଛନ୍ତି ବୋଲିକି। ତାପରେ ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ଭଗବାନଙ୍କୁ ମୋ ହାତରୁ କ୍ଷୀର ପିଏଇ ପାରିଲି ବୋଲି।
ଏହି ଖବର ପରେ ତାପ୍ତିଙ୍କ ଘରେ ଅଞ୍ଚଳବାସୀଙ୍କ ଭିଡ଼ ଲାଗିଲା। ସମସ୍ତେ ଏହି ଅଲୌକିକ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଏହାକୁ ଠାକୁରଙ୍କ ଲୀଳା କହି ପୂଜା ଅର୍ଚ୍ଚନା କରିଥିଲେ। ପ୍ରକୃତରେ ଠାକୁର କ୍ଷୀର ପିଉଛନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହି ଖବର ପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କ'ଣ ଆମେ ଏହାକୁ ମିରାକଲ ବା ଚମତ୍କାର କହିବା? କୌଣସି ମୂର୍ତ୍ତି କ'ଣ କ୍ଷୀର ପିଇପାରେ କି? ଏହି ପ୍ରଶ୍ନ ଆଶ୍ଚର୍ଯ୍ୟ କରୁଛି ନିଶ୍ଚୟ। ହେଲେ ବିହାର ଗୟାର ଏକ ମନ୍ଦିରରେ ବର୍ଷ 2019ରେ ମହାଦେବଙ୍କ ବାହନ ନନ୍ଦୀଙ୍କୁ କ୍ଷୀର ପିଆଇବାର ପ୍ରତିଯୋଗିତା ଲାଗିଗଲା। ସେହିଭଳି ଆସ୍ଥାର ଏହି ଘଟଣାର ଆରମ୍ଭ ଦେଖିବାକୁ ମିଳେ ଆଜିଠାରୁ ଠିକ୍ 30 ବର୍ଷ ପୂର୍ବେ, ଯେବେ ଖବର ଆସିଲା କି ଗଣେଶଙ୍କ ପ୍ରତିମା କ୍ଷୀର ପିଉଛନ୍ତି। ତେବେ ଏହି କଥା ଜଙ୍ଗଲ ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲା। ବର୍ଷ 1995, ଦେଶ ସାରାର ଗଣେଶ ମନ୍ଦିରରେ ଶ୍ରୀ ଗଣେଶଙ୍କୁ କ୍ଷୀର ପିଆଇବା ପାଇଁ ପ୍ରତିଯୋଗିତା ଲାଗିଗଲା। ସେ ସମୟରେ ଲୋକମାନେ ଗ୍ଲାସ୍ ନେଇ ପହଞ୍ଚି ଯାଉଥିଲେ ମନ୍ଦିର ପାଖରେ ଏବଂ ନିଜ ପାଳିକୁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଲା। ଟିଭିରେ ଏହି ନ୍ୟୁଜ୍ ଛାଇଗଲା, ଦ ଆମେଜିଂ ମିଲ୍କ ମିରାକଲ। ଏହିଭଳି ଘଟଣା ରାଜ୍ୟ ଓ ଦେଶ ବିଦେଶରେ ଥିବା ଠାକୁରଙ୍କ ମୂର୍ତ୍ତି କ୍ଷେତ୍ରରେ ଦେଖିବାକୁ ମିଳିଲା। 20 ଆଉ 21 ଅଗଷ୍ଟ 2006କୁ ସମାନ ଘଟଣା ଦେଖିବାକୁ ମିଳିଲା। ଏହି ସବୁ ଘଟଣା ଗଣେଶ, ମହାଦେବ ଓ ଦୁର୍ଗା ମାଙ୍କ ମନ୍ଦିରରେ ହିଁ ଦେଖିବାକୁ ମିଳେ। ସେହିଭଳି ମାର୍ଚ୍ଚ 15, 2013ରେ ଦକ୍ଷିଣ ଆମେରିକାର ଗୁଆନାରେ ମନ୍ଦିରରେ ବି ମହାଦେବଙ୍କୁ କ୍ଷୀର ପିଉଥିବାର ଦେଖିବାକୁ ମିଳିଲା। ଏହି ଘଟଣାକୁ ଦେଖି କେହି କେହି ଭାବିଲେ ଏଠାରେ ଚମତ୍କାର ହେଉଛି, ତ କେତେ ଏହାକୁ କେବଳ ଏକ ଭ୍ରମ ବୋଲି ବିଚାର କଲେ। ବୈଜ୍ଞାନିକମାନେ କହିଲେ ଏହି ଘଟଣା କ୍ୟାପିଲାରିଟି ଇଫେକ୍ଟ ଦ୍ୱାରା ହେଉଛି, ଯାହାଦ୍ୱାରା ଛୋଟ ଛୋଟ ଚ୍ୟାନେଲ ମାଧ୍ୟମରେ ମୂର୍ତ୍ତି କ୍ଷୀରକୁ ଶୋଷି ନେଉଛି। କିନ୍ତୁ ଏହି ଅଭୂତପୂର୍ବ ଘଟଣା ପରେ ଭକ୍ତଙ୍କ ମନରେ ଦେବଶକ୍ତିର ଆସ୍ଥା ବଢ଼ିଗଲା। ଛୋଟ ବଡ଼ ମନ୍ଦିରରେ କ୍ଷୀର ବିକ୍ରି ବଢ଼ିଲା। ଏହି ଚମତ୍କାର ଓ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ବି ପଡ଼ିଲା ମନ୍ଦିରମାନଙ୍କ ଉପରେ। ବିଦେଶରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଲା। ଇଂଲଣ୍ଡରେ ଏକ ଗେଟୱେ ଷ୍ଟୋରରେ 25,000ରୁ ଅଧିକ ଲିଟର କ୍ଷୀର ବିକ୍ରି ହେଲା। ସେହି ସମୟରେ ଲୋକପ୍ରିୟ ସିଦ୍ଧିବିନାୟକ ମନ୍ଦିରରେ କିନ୍ତୁ ତାଙ୍କର ମନ୍ଦିରର କବାଟ ବନ୍ଦ କରିଦେଲେ, ମନ୍ଦିରରେ ଶ୍ରୀ ଗଣେଶ କ୍ଷୀର ପିଇଲେ ନାହିଁ ବୋଲି। ବୈଜ୍ଞାନିକମାନେ ଏହାକୁ ସାଇକୋମେକାନିକ୍ ରିଆକ୍ସନ କହୁଥିବା ବେଳେ ଅଧିକାଂଶ ଲୋକ ବି 2000 ମସିହା ପରେ ଏଭଳି ଘଟଣା ସବୁକୁ ଏତେଟା ବିଶ୍ୱାସ କଲେ ନାହିଁ। ଯେଉଁଠି ଏମିତି ଘଟଣା ଆମେ ବିଶ୍ୱାସ କରିବା, କିନ୍ତୁ ବିଜ୍ଞାନ ଦୃଷ୍ଟିରୁ ମୂଲ୍ୟାଙ୍କନ କରିବା ଆମ ସମାଜର ଉନ୍ନତି ପାଇଁ ଜରୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।